କଦଳୀଚୁଆଁ ଛକ ନିକଟରେ ବାଇକ୍ ଦୁର୍ଘଟଣା, ଜଣେ ମୃତ, ଜଣେ ଗୁରୁତର, ବ୍ୟବଚ୍ଛେଦ ପାଇଁ ଜୟପାଟଣା ସ୍ଥାନାନ୍ତର। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକରେ ଗତକାଲି ରାତିରେ କଲମପୁର ଜୁନାଗଡ଼ ମୁଖ୍ୟ ରାସ୍ତାର କଦଳୀଚୁଆଁ ଛକ ନିକଟରେ ଘଟିଥିଲା ଏକ ବାଇକ୍ ଦୁର୍ଘଟଣା। ଏଥିରେ କଦଳୀଚୁଆଁ ଗ୍ରାମର 55 ବର୍ଷୀୟ ସୁନାଧର ମାଝୀ ଏବଂ ଥୁଆମୂଳ ରାମପୁର ଥାନା ଅମାଠଗୁଡ଼ା ଗ୍ରାମର ବାରୁ ମାଝୀ ଓରଫ ବୀରବର ମାଝୀ ଗୁରୁତର ହୋଇଥିଲେ। ଉଭୟଙ୍କୁ ଚିକିତ୍ସା ପାଇଁ କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ବିଳମ୍ବିତ ରାତିରେ ସୁନାଧରର ମୃତ୍ୟୁ ଘଟିଥିଲା। ଏନେଇ କଲମପୁର ପୁଲିସ ଥାନାରେ ଅଭିଯୋଗ ହୋଇଥିଲା। ଏ ଅଭିଯୋଗକୁ ଭିତ୍ତି କରି ପୁଲିସ ଶବ ଜବତ କରିଥିଲା। ଆଜି ଶନିବାର ସକାଳେ ପୁଲିସ କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଶବର ପଞ୍ଚନାମା କରିବା ପରେ ସକାଳ 10 ଘଣ୍ଟା 30 ମିନିଟ୍ ସମୟରେ ଶବ ବ୍ୟବଚ୍ଛେଦ ପାଇଁ ଜୟପାଟଣା ସ୍ଥାନାନ୍ତରିତ କରାଯାଇଛି। ଅନ୍ୟ ଜଣକ ଗୁରୁତର ଥିବାରୁ ଅବସ୍ଥା ସ୍ଥିର ରହିଛି। ଉଭୟ ମୃତକ ସୁନାଧର ଏବଂ ବାରୁ ଏକ ବାଇକ୍ ଯୋଗେ ବାବୁ କେନ୍ଦୁଗୁଡ଼ାଠାରୁ କଦଳୀ ଜଳିଚୁଆଁ ଫେରୁଥିବା ବେଳେ ରାସ୍ତାରେ ପଡ଼ିଥିବା ନୂଆ ମାଟିରେ ଖସିପଡ଼ି ଦୁର୍ଘଟଣାର ଶିକାର ହୋଇଥିଲେ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ମହେଶ୍ୱର ପତିଙ୍କ ରିପୋର୍ଟ, ଉତ୍କଳ ଜାଗ୍ରତ ବାର୍ତ୍ତା।